ସ୍ନାନବେଦୀ ଉପରେ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂରତୀ ସ୍ନାନ କରିବା ପରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ମହାପ୍ରଭୁଙ୍କୁ ସୁସ୍ଥ ହେଉଛନ୍ତି। ଆଉ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବକମାନେ ଅନବସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ସେବା କରୁଛନ୍ତି। ତେବେ ୟାରି ଭିତରେ ପ୍ରଭୁଙ୍କ ଅନନ୍ୟ ରୂପ ଭାବରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି ଲକ୍ଷାଧିକ ଭକ୍ତ। ପାଖାପାଖି 14 ଦିନ ଧରିକି ଅନବସର ଦର୍ଶନ ଚାଲିଛି, କିନ୍ତୁ ଆଜି ହେଉଛି ନବମ ଦିନ, ଯେଉଁଦିନ କି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ବି ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଆଜି ବି ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନର ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ମହାପ୍ରଭୁ ଅନବସରରେ ଅଛନ୍ତି, ସିଂହଦ୍ୱାର ଖାଁ ଖାଁ ତ ଲାଗୁଛି, ଏପଟେ କିନ୍ତୁ ଅଲାରନାଥଙ୍କର ସିଂହଦ୍ୱାରରେ ଭକ୍ତଙ୍କ ଭିଡ଼ ଲାଗିଛି। ଇଏ ଲମ୍ବା ଦୃଶ୍ୟ ବୟାନ କରୁଛି ଯେ ଭକ୍ତଟିଏ କେତେ ଯେ ବ୍ୟାକୁଳ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଭୁଙ୍କ ଦର୍ଶନ ମିଳୁନାହିଁ, ସେତେବେଳେ ପ୍ରଭୁଙ୍କର ଅନନ୍ୟ ରୂପ ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଏବେ ଶିଳାକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗିଛି। ଇଏ ଦୃଶ୍ୟ ହିଁ ବୟାନ କରିପାରୁଛି ଯେ ବାସ୍ତବରେ କାଳିଆ ସାଆନ୍ତ ପ୍ରେମରେ ଯେ କେତେ ବନ୍ଧା ଆମର ଇଏ ଓଡ଼ିଆ ସଂସ୍କୃତିର ପରମ୍ପରାରେ, ଯେ କେତେ ବନ୍ଧା ଆମର ଇଏ ଓଡ଼ିଆ ବା 4.5 କୋଟି ଓଡ଼ିଆ। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ବ୍ୟାକୁଳ, ଆଉ ସମସ୍ତେ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦେଲେ ସତ ଯେମିତି ମନ ଶାନ୍ତି ହୋଇଯାଏ, ଆତ୍ମା ତୃପ୍ତି ହେଇଯାଏ। ଆମ ଆଲୋଚନା କରିବା, ଆମ ସହିତ ଭକ୍ତମାନେ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କ ଦର୍ଶନ ସାରିଛନ୍ତି, ଆଉ ଇଏ ଯେଉଁ ଲମ୍ବା ଲାଇନ୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ ସାରିଲେ କେତେ ଶାନ୍ତି ଅନୁଭବ ହେଉଛି। କାରଣ ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତର ଦର୍ଶନ ନାହିଁ, ପାଖାପାଖି 9 ଦିନ ବିତିଲା ଆଜ୍ଞା। ଭକ୍ତ ମନ ବି କଷ୍ଟ ଯେ ଶ୍ରୀମନ୍ଦିରରେ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମିଳୁନି, କିନ୍ତୁ ତାଙ୍କର ଅନନ୍ୟ ରୂପ ଭାବରେ ଅଲାରନାଥଙ୍କୁ ଦର୍ଶନ କରି କେତେ ଆତ୍ମାକୁ ଶାନ୍ତି ଲାଗୁଛି।
ନିଶ୍ଚିତ ଭାବରେ ଏଇଟା ବହୁତ ଆନନ୍ଦର କଥା। ଚୈତନ୍ୟଙ୍କ ଠାରୁ ଆରମ୍ଭ ହେଇଛି ଏହି ପରମ୍ପରା ଯେ ଯେତେବେଳେ ଅଣବସର ଚାଲିଥାଏ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଭକ୍ତମାନେ ଦୌଡ଼ି ଆସନ୍ତି ଆମର ଏଇ ଅଲାରନାଥ ପୀଠଙ୍କୁ। ଅଲାରନାଥଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏଠି ବ୍ରହ୍ମଗିରିର ଏଇ ଅଲାରନାଥଙ୍କ ପୀଠରେ କୃପା ଲାଭ କରନ୍ତି। ଏହା ନିତ୍ୟାନ୍ତ ମାନେ ଆନନ୍ଦର କଥା। ସୌଭାଗ୍ୟ ଥିଲେ ଏଭଳି ଦର୍ଶନ ମିଳେ ପ୍ରଭୁ ଜଗନ୍ନାଥଙ୍କର ଅଲାରନାଥ ରୂପରେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଗୋଟେ ଭକ୍ତଙ୍କ ଭିତରେ ଇଏ କଥା ବି ଉଠେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଇଏ ପ୍ରଭୁ ଅଲାରନାଥଙ୍କୁ ଅନବସର ଗୋଟିଏ ଦିନ ଦର୍ଶନ କଲେ ସମାନ ପୁଣ୍ୟ ମିଳିଥାଏ। କେମିତି ସୁନ୍ଦର ଦେଖାଯାଉଛନ୍ତି, କାରଣ କାଳିଆ ସାଆନ୍ତର ଚକା ଆଖିକୁ ଦେଖିଲେ ଆତ୍ମା ଶାନ୍ତି ମିଳିଯାଏ। ଇଏ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ଶାନ୍ତି ଅନୁଭବ ହେଉଛି ତ?
ନିଶ୍ଚିତ ଭାବରେ ସମାନ ସୁଖ, ଶାନ୍ତି, ଆନନ୍ଦ ଅନୁଭବ ହେଉଛି। ଚର୍ମଚକ୍ଷୁରେ ଅଲାରନାଥଙ୍କୁ ଦର୍ଶନ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଗୋଟିଏ ଦିନର ଦର୍ଶନ ବର୍ଷ ବର୍ଷର ଦର୍ଶନ ସହିତ ସମାନ। ଶ୍ରୀକ୍ଷେତ୍ରରେ ଏଠି ଗୋଟେ ଦିନ ଯଥେଷ୍ଟ ଆମ ପାଇଁ। ବହୁତ ଆନନ୍ଦର କଥା। ଶ୍ରଦ୍ଧାଳୁମାନେ ବହୁତ ଖୁସିରେ ଆନନ୍ଦରେ ଦର୍ଶନ କରୁଛନ୍ତି ପ୍ରଭୁ।
ଭାବରେ ଅଲାରନାଥ ଦର୍ଶନ କରି ଜଗନ୍ନାଥ ଦର୍ଶନ ଅନୁଭୂତି ମଧ୍ୟ ଏମାନେ ଭକ୍ତମାନେ ସାଉଁଟୁଛନ୍ତି। ମୋ ସହିତ ମନ୍ଦିର ପୂଜକ ବି ରହିଛନ୍ତି। ମହାପ୍ରଭୁଙ୍କର ଅନବସର ନୀତିର ଦର୍ଶନ ନବମ ଦିନରେ ପହଞ୍ଚିଛି। ୟାରି ଭିତରେ ପ୍ରଭୁ ଅଲାରନାଥଙ୍କର ଆହୁରି ଅନେକ ଦିନ ବାକି ଅଛି ଅନବସର ଦର୍ଶନ। ଭକ୍ତଙ୍କ ଭିଡ଼ ଆଉ ପ୍ରଭୁଙ୍କର କେମିତି ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ଭକ୍ତ ଆଉ ପ୍ରଭୁ ଏ ତ ସାମଞ୍ଜସ୍ୟ, ଉଭୟ ଉଭୟଙ୍କର ପରିପୂରକ। କେହି କାହାକୁ ଛାଡ଼ି ଚଳିପାରିବେ ନାହିଁ କଳିଯୁଗରେ। ଯେମିତି ଜଗନ୍ନାଥଙ୍କର ଦର୍ଶନ ସେଠରୁ ବଞ୍ଚିତ ଯାଇ ସବୁ ଭକ୍ତମାନେ ଏଇ ଅଲାରନାଥଙ୍କୁ ଦର୍ଶନ କଲେ ଏଇ ଅଣସର ସମୟରେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରନ୍ତି ବୋଲି ଐତିହାସିକ ପ୍ରମାଣ ମିଳେ। ସେଥିପାଇଁ ଆଜି ବାରିକେଡ଼ ମାଧ୍ୟମରେ ବି ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତ ସୁଚାରୁ ରୂପେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ସେହିପରି ପ୍ରକାରରେ ପ୍ରସ୍ତୁତି ବୈଠକ ବି ଆମର ଚାଲିଥିଲା। ନୀତି ନିୟମ, ନୀତି ନିର୍ଘଣ୍ଟ ସବୁ ଠିକ୍ ସୁଚାରୁ ରୂପେ ଚାଲିଛି ଏବଂ ପ୍ରଶାସନକୁ ବହୁତ ବହୁତ
ଭାବରେ ଯେଉଁ ନୀତି ନିର୍ଘଣ୍ଟ ସବୁ ହେଇଥାଏ ବା ନୀତି ପ୍ରସ୍ତୁତ ହୋଇଥାଏ ବୈଠକରେ, ସେହି ଅନୁସାରେ ନୀତି ହେଉନଥିବା ମଧ୍ୟ ସେବକ ଅଭିଯୋଗ କରୁଛନ୍ତି। ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ମନରେ ନିଶ୍ଚିତ ଭାବରେ ବ୍ୟାକୁଳ ଥିବ ଯେ କେତେବେଳେ ପ୍ରଭୁଙ୍କୁ ଦର୍ଶନ ମିଳିବ।
ନିଶ୍ଚିତ ଭାବରେ ଥିବ ସାର୍, ସେଇଟା ତ ଏବେ ଜଷ୍ଟ ହେଇଯିବ ଦର୍ଶନ ଯାହା ଲାଗୁଛି।
କେତେ ଦୂରରୁ ଆସିଛନ୍ତି?
ଆମେ ଆସିଛୁ ଆକ୍ଚୁଆଲି, ମୁଁ ରାୟପୁରରୁ ରହୁଛି ପୁରୀରେ, ଆସିଛି ଏବେ ଦର୍ଶନ ଆସୁଛୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଆଗ୍ରହ ବି ଅନେକ ଅଛି, କାରଣ ଜଗନ୍ନାଥଙ୍କୁ ଏ 14 ଦିନ ଧରି ଦର୍ଶନ ପାଇବେନି, ଅଲାରନାଥଙ୍କୁ ଦର୍ଶନ କଲେ ସେ ଜଗନ୍ନାଥ ଦର୍ଶନ ପୁଣ୍ୟ ମିଳେ ବୋଲି ବିଶ୍ୱାସ।
ସେୟା।
ନିଶ୍ଚିତ ଭାବରେ ଇଏ
ବିଶ୍ୱାସ ନେଇକିରି ଆସିଛୁ।
ଫ୍ୟାମିଲି ସହ ଆସିଛନ୍ତି।
ଫ୍ୟାମିଲି ସହ ଆସିଛୁ।
ପ୍ରଭୁଙ୍କର ପ୍ରିୟ ପ୍ରସାଦ ଦର୍ଶନ ପରେ ପ୍ରିୟ ପ୍ରସାଦ ସେବନ ପାଇଁ ଅପେକ୍ଷା କରିବେ ତ ମଧ୍ୟାହ୍ନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ।
ମନରେ ବି ଆଶା ଅଛି ଯେ ପ୍ରଭୁଙ୍କ ପ୍ରିୟ କ୍ଷୀରି ଖାଇବା ପାଇଁ?
ହଁ, ନିଶ୍ଚିତ ଭାବରେ, ସେ ଆଶା ନେଇକିରି ଆସିଛୁ। ଆଉ
ନିଶ୍ଚିତ ଭାବରେ ଅନେକ ଆଶା ନେଇକି ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ମାନସିକ ଧାରୀ ମଧ୍ୟ ଆସିଥାନ୍ତି। ଆଉ ପ୍ରଭୁଙ୍କର ସେଇ ଚକାମୁଖ ଚକା ଦର୍ଶନ ଟିକେ କରିବା ପାଇଁ, ପ୍ରଭୁଙ୍କର ସେ ଚକା ଆଖିକୁ ଟିକେ ଦର୍ଶନ କରିକି ଆତ୍ମାକୁ ଶାନ୍ତି ମିଳିବା ପାଇଁ ଇଏ ହିଁ ଭକ୍ତଙ୍କର ମନରେ ଆଶା ରହିଛି। ଆଉ ନିଶ୍ଚିତ ଭାବରେ ଇଏ ଲମ୍ବା ଲାଇନ୍, ପ୍ରଶାସନର ସୁବନ୍ଦୋବସ୍ତ, ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ କେମିତି ଶୃଙ୍ଖଳିତ ଦର୍ଶନ ହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସେପଟେ ଶୃଙ୍ଖଳିତ ଭାବରେ ନୀତିକାନ୍ତି କେମିତି ହେବ ତାହା ଉପରେ ମଧ୍ୟ ତହସିଲ ପ୍ରଶାସନ ଗୁରୁତ୍ୱ ଦେଇଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ନବମ ଦିନରେ ପହଞ୍ଚି ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ, ଆଉ 9 ଦିନ ଧରିକି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।